ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ଆମେ କରିବା ପିଜା। ପିଜା ପାଇଁ କିଛି ବିରି ଚାଉଳ ବାଟା, ତାପରେ ଟମାଟୋ କଟା, ଧନିଆ ପତ୍ର କାଟିକି ରଖିଦେବା, କ୍ୟାପ୍ସିକମ୍ ଟିକେ, ପିଆଜ ଟିକେ କାଟି ରଖିଦେବା, ଆମ୍ବ କଷି ଅଦା ଟିକେ, ସାଧା ଅଦା ଟିକେ, ଆଉ ଟମାଟୋ ସସ୍ ଆଉ ସେଜୱାନ୍ ସସ୍ ଏସବୁକୁ ରଖିଦେବା। ତାପରେ ତାୱା ଗରମ କରି ସେଥିରେ ତେଲ ପକାଇବା। ତାପରେ ବିରି ଚାଉଳ ଗୁଣ୍ଡିକି ପକାଇବା। ତାପରେ ଟମାଟୋ ଟିକେ ସଜେଇଦେବା। ତାପରେ ପିଆଜ ଟିକେ ସାଇଜ୍ କରିକି ରଖିଦେବା, ସଜେଇଦେବା। ତାପରେ କ୍ୟାପ୍ସିକମ୍ ଟିକେ ପକାଇଦେବା। ତାପରେ ଆମ୍ବ କଷି ଅଦା ଟିକେ, ସାଧା ଅଦା ଟିକେ, କଞ୍ଚା ଲଙ୍କା ଟିକେ ସବୁ ପକାଇଦେବା। ତାପରେ ଧନିଆ ପତ୍ର ଟିକେ ପକାଇଦେବା। ତାପରେ ଟମାଟୋ ସସ୍ ଟିକେ ଦେଇଦେବା, ସେଜୱାନ୍ ସସ୍ ଟିକେ ଦେଇଦେବା। ତାପରେ ସବୁ ଟିକେ ଟିକେ ପକାଇଦେବା। ଆପଣମାନେ ଦେଖନ୍ତୁ, ଆପଣମାନେ ବି ଘରେ କରିବେ। ଦେଖନ୍ତୁ, ମାମା ଏ ଟମାଟୋ ସସ୍ ପକାଇଦେଲେ। ଆପଣମାନେ ଘରେ କରି ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ଦେଶୀ ପିଜା। ଇଏ ହେଉଛି ଦେଶୀ ପିଜା, ବାହାରର କିଣା ପିଜା ନୁହେଁ। ଏ ଦେଖନ୍ତୁ, ସୋରିଷ ତେଲ ଟିକେ ପକାଇଦେଲେ ମାମା, ତାପରେ ଘୋଡ଼େଇ ଦେଲେ। ଏବେ ଦେଖ, ରେଡ଼ି ହେଇଗଲା ପିଜା। ଏବେ ମୁଁ ଖାଇବି, ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଆପଣମାନେ ବି ଘରେ ଟେଷ୍ଟ କରନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। Bye bye.